ନଭେମ୍ବର 30ରୁ ଆରମ୍ଭ ହେବାକୁ ଯାଉଛି ମେକ୍ ଇନ୍ ଇଣ୍ଡିଆ କନକ୍ଲେଭ। ଓଡ଼ିଶାର ଶିଳ୍ପ ପ୍ରତିଷ୍ଠା ପାଇଁ ଆସିବେ ଦେଶ ବିଦେଶର ପୁଞ୍ଜି ନିବେଶକ। ରାଜ୍ୟକୁ ପୁଞ୍ଜି ନିବେଶ ସ୍ଥଳରେ ପରିଣତ କରିବା ପାଇଁ ଆୟୋଜିତ ହେଉଛି ମେକ୍ ଇନ୍ ଇଣ୍ଡିଆ କନକ୍ଲେଭ। ଏଥିପାଇଁ ଭୁବନେଶ୍ୱରର ଜନତା ମଇଦାନରେ ମେକ୍ ଇନ୍ ଇଣ୍ଡିଆ ଓଡ଼ିଶା କନକ୍ଲେଭର ପ୍ୟାଭିଲିୟନ ପାଇଁ ଭୂମିପୂଜନ ମାଧ୍ୟମରେ ଶୁଭାରମ୍ଭ କରାଯାଇଛି। ପ୍ରାରମ୍ଭିକ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି ଶିଳ୍ପ ସଚିବ ହେମନ୍ତ ଶର୍ମା ଓ ଇଡ୍କୋ ଜେନେରାଲ ମ୍ୟାନେଜର ଭୂପିନ୍ଦର ସିଂ ପୁନିଆ। ମେକ ଇନ ଇଣ୍ଡିଆ କନକ୍ଲେଭ November 30ରୁ ଆରମ୍ଭ ହୋଇ ଡିସେମ୍ବର 4 ପର୍ଯ୍ୟନ୍ତ ଚାଲିବ। ଡିସେମ୍ବର 1 ସକାଳେ ହେବ ପ୍ଲେନାରୀ ସେସନ୍। ଅପରାହ୍ନରେ ବିଜନେସ୍ ଲିଡର ଟକ୍। ବଡ଼ ବଡ଼ ବିଜନେସ୍ ଲିଡରମାନେ ଓଡ଼ିଶାର petrochemicals, metallurgy, startup, metal sector, କୌଶଳ ବିକାଶ, ସାର, କୃଷି ଓ ଖାଦ୍ୟ ପ୍ରକ୍ରିୟାକରଣ କିଭଳି ରାଜ୍ୟର ବିକାଶ ହୋଇପାରିବ ଓ ଏଥିରେ ଇଣ୍ଡଷ୍ଟ୍ରିମାନଙ୍କ ଭୂମିକା କ'ଣ ରହିବ ବୋଲି ସେ ନେଇ ଆଲୋଚନା ହେବ। ରାଜ୍ୟରେ ଉପଲବ୍ଧ ଥିବା କଞ୍ଚାମାଲକୁ ବ୍ୟବହାର କରି ଶିଳ୍ପ ପ୍ରତିଷ୍ଠା କରିବାକୁ ଗୁରୁତ୍ୱ ଦିଆଯିବ। ଷ୍ଟିଲ୍, ଆଲୁମିନିୟମ ରାଜ୍ୟରେ ବହୁ ମାତ୍ରାରେ ମହଜୁଦ ଅଛି। ଏହାକୁ ବ୍ୟବହାର କରି କୌଣସି କମ୍ପାନୀ ଯଦି ଭ୍ୟାଲ୍ୟୁ ଆଡେଡ୍ ପଦାର୍ଥ ପ୍ରସ୍ତୁତ କରିବେ, ତାଙ୍କୁ ପ୍ରାଥମିକତା ଦିଆଯିବ। ବନ୍ଦର ପାଖରେ ଯଦି କୌଣସି କମ୍ପାନୀ ରପ୍ତାନୀ ୟୁନିଟ୍ ଆରମ୍ଭ କରିବେ, ତେବେ ସେହି ଶିଳ୍ପ କମ୍ପାନୀକୁ ଦିଆଯିବ ଅଗ୍ରାଧିକାର। ପଶ୍ଚିମ ଓଡ଼ିଶାରେ ଥିବା ବିଜୁ ଇ କେମିକାଲ କରିଡରକୁ ଶିଳ୍ପ ଅଭିବୃଦ୍ଧି ପ୍ଲାନ୍ରେ ସାମିଲ କରାଯାଇଛି। ମକା, କପା, ଧାନ, ବାଦାମକୁ ନେଇ ନୂଆ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ ଓ ରପ୍ତାନୀକୁ ଗୁରୁତ୍ୱ ଦିଆଯିବ ବୋଲି ଶିଳ୍ପ ସଚିବ ହେମନ୍ତ ଶର୍ମା କହିଛନ୍ତି।
ମେକ ଇନ ଓଡ଼ିଶା ପାଇଁ ଯେଉଁ ପ୍ୟାଭିଲିୟନ ତିଆରି ହେବାକୁ ଯାଉଛି, ସେ ପ୍ୟାଭିଲିୟନରେ ଆଜି ଶୁଭ ମୁହୂର୍ତ୍ତ ଦେଖିକରି ଆଜି ଆମେ କାର୍ଯ୍ୟ ଆରମ୍ଭ କଲୁ ଏବଂ ଇଏ ବହୁତ ବଡ଼ ଧରଣର ପ୍ୟାଭିଲିୟନ ଏବଂ ବହୁତ ବଡ଼ ଧରଣର ଇନଷ୍ଟଲେସନ୍ ଏଠି ହେବାକୁ ଯାଉଛି। ତେଣୁ ଟିକେ ସମୟ ଲାଗିବ, ପ୍ରାୟ 20-25 ଦିନ ଇନଷ୍ଟଲେସନକୁ ତିଆରି କରିବା ପାଇଁ ଲାଗିବ। ଏଥିରେ ଆପଣମାନେ ଜାଣିଥିବେ, ଆମର 30 ନଭେମ୍ବରରୁ 4 ଡିସେମ୍ବର ପର୍ଯ୍ୟନ୍ତ ଯେଉଁ ମେକ ଇନ ଓଡ଼ିଶା ତୃତୀୟ ସଂସ୍କରଣ ଅନୁଷ୍ଠିତ ହେବାକୁ ଯାଉଛି, ଗତକାଲି ସନ୍ଧ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ୱେବସାଇଟ୍, ୱେବ୍ ପୋର୍ଟାଲ ଏବଂ ମୋବାଇଲ ଆପ୍ ମଧ୍ୟ ଲଞ୍ଚ କରିଥିଲେ। ତେଣୁ ଆଜିଠୁ 1 ନଭେମ୍ବରରୁ ଆମର ରେଜିଷ୍ଟ୍ରେସନ ମଧ୍ୟ ଆରମ୍ଭ ହୋଇଯାଇଛି। 5 ଦିନିଆ ପ୍ରୋଗ୍ରାମରେ 30 ନଭେମ୍ବରରେ ସନ୍ଧ୍ୟାରେ କାର୍ଯ୍ୟକ୍ରମରେ ମେକ ଇନ ଓଡ଼ିଶା ଏକ୍ଜିବିସନରେ ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ। 1 ତାରିଖ ସକାଳେ ପ୍ଲେନାରୀ ସେସନରେ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ, ଇନଭେଷ୍ଟର୍ସ ମାନେ ଆସିବେ, ପ୍ଲେନାରୀ ସେସନ ଅନୁଷ୍ଠିତ ହେବ। ତତ୍ପଶ୍ଚାତ ଆଫ୍ଟରନୁନରେ ବିଜନେସ୍ ଲିଡରସିପ୍ ଟକ୍, ଯେଉଁମାନେ ବିଭିନ୍ନ ସେକ୍ଟରରେ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଅଛନ୍ତି, ବଡ଼ ବଡ଼ ଅଭିଜ୍ଞ ବ୍ୟକ୍ତି ଅଛନ୍ତି ସେଇ ପର୍ଟିକୁଲାର ସେକ୍ଟର, ଯଥା petrochemical sector, chemical sector, metallurgy sector, metal sector, skill development, startup, chemicals, fertilizers, agri business, food processing, textiles, apparel, ଯେଉଁ ଆମ ରାଜ୍ୟ ପାଇଁ ଯେଉଁ ଇଣ୍ଡଷ୍ଟ୍ରିଆଲ ସେକ୍ଟର ବହୁ ଉପଯୋଗୀ ଅଛି, ସେ ବିଷୟରେ ସେମାନେ ତାଙ୍କର ଅଭିଜ୍ଞତା ଏବଂ ଓଡ଼ିଶାରେ କିପରି ଭାବରେ ନୂଆ ନୂଆ ଅପରଚ୍ୟୁନିଟି ସୃଷ୍ଟି କିଆଯାଇପାରିବ, ସେ ବିଷୟରେ ସେମାନେ ଆଲୋଚନା କରିବେ।
ଆପଣ ଦେଖିପାରୁଛନ୍ତି ଯେ ଏତେ ବଡ଼ ଗ୍ରାଉଣ୍ଡ ଅଛି। ସେ ଗ୍ରାଉଣ୍ଡରେ ଲାଷ୍ଟ ଟାଇମ୍ ଯେମିତି ଦୁଇ ଥର ଆମର MIO ହେଇଥିଲା, ତାଠୁ ଏବେ ଅଳ୍ପ ଚେଞ୍ଜ ହେଇଛି ଆଉ ବେଶୀ ବଡ଼ ହେଇଛି। ସେଥିପାଇଁ ଯେଉଁ ଲୋକମାନେ ଆସିବେ, ତାଙ୍କୁ ଯେମିତି ଅସୁବିଧା ନ ହୁଏ ଆଉ ସେଫ୍ଟି ସିକ୍ୟୁରିଟିର ସବୁ ବ୍ୟବସ୍ଥା କରାଯାଇପାରିବ। ତ ଆପଣ ଯଦି ଦେଖିବେ, ଆମର ଏଥିରେ ବହୁତ ବଡ଼ ପ୍ୟାଭିଲିୟନ୍ ହେବ। ଏଇଟା ଯେଉଁ ଆମର ଏକ୍ଜିବିସନ୍ ଗ୍ରାଉଣ୍ଡ ଅଛି, ତା ଭିତରେ ଏଇ ଯେଉଁ ଅଛି, ଏଇଟା ଓପନ୍ ଆମର ଷ୍ଟେଜ୍ ଅଛି। ଏଇ ଷ୍ଟେଜ୍ରେ 2000 ଲୋକ ପାଖାପାଖି ବସିପାରିବେ। ଆଉ ଯେ ତିନିଟା ଯେଉଁ ବଡ଼ ବଡ଼ ଆମର ହଲ୍ ଅଛି, ସେଟା ଏକ୍ଜିବିସନ୍ ହଲ୍ ଅଛି। ଏଇଟା ଆପଣ ଏଇ ସାଇଡ଼୍ରେ ହେବ। ତାପରେ ଏଇଟା ଆମର ଯେଉଁ ଅଛି ସବୁ ପ୍ଲେନାରୀ ସେସନ୍, ବଡ଼ ହଲ୍, ଯେଉଁଟା ଆଗେନ୍ କଭର୍ଡ ହଲ୍, ସେଠିରେ 2000 ଲୋକ ବସିପାରିବେ। ଯେଉଁଟା ବଡ଼ ପ୍ରୋଗ୍ରାମ୍ ହେବ, ସେଟା ସେଠି କଣ୍ଡକ୍ଟ କରାଯିବ। ଆଉ ଆମର ପାଞ୍ଚଟା ଅଛି ସେକ୍ଟରାଲ ସେସନ୍, ସେଠି 200ରୁ ଲେଖି 300 ଲୋକ ସେଠି ବସିପାରିବେ। ସେଥିରେ ଯେଉଁ ଆମର ଆଉ ଆମର ମିଡ଼ିଆ ଲଉଞ୍ଜ ଅଛି, ଅନରେବଲ୍ CMର ଲଉଞ୍ଜ ଅଛି ଆଣ୍ଡ ସେଫ୍ଟି, ସିକ୍ୟୁରିଟି, ଫାୟାର ଏମାନଙ୍କ ପାଇଁ ଜାଗା ଅଛି। ଫୁଡ୍ କୋର୍ଟ ଅଛି ଯେ ବୋଥ୍ ଫର୍ ଇନଭାଇଟିଜ୍ ଆଉ ଯେଉଁମାନେ ବାହାରେ ବୁଲିବା ପାଇଁ ଆସିବେ, ସେମାନଙ୍କ ପାଇଁ ଅଛି। ତ ସେମିତି ଯଦି ଆମେ ଦେଖିବା, ଏଇ ପୁରା ଗ୍ରାଉଣ୍ଡରେ ବହୁତ ବଡ଼ ଷ୍ଟ୍ରକ୍ଚର ଆସିବ ଆଉ ତାକୁ ଇରେକ୍ସନ୍ ଆଜିଠୁ ଆରମ୍ଭ ହେବ। ଆମେ ଆଶା କରୁଛୁ କି ଏଇଟା ସୁରୁଖୁରୁରେ ଆଉ ଭଲସେ ହେବ।